ନମସ୍କାର, ସୁଦେଶ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକ ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅତ୍ୟନ୍ତ ଭାବବିହ୍ୱଳ ପରିବେଶରେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଛି 9 ନମ୍ବର ୱାର୍ଡ଼ର ଶରତ କୁମାର ବେହେରାଙ୍କୁ। ଏଇ 9 ନମ୍ବର ୱାର୍ଡ଼ର ସିଏ ଥିଲେ ୱାର୍ଡ଼ ମେମ୍ବର ଏବଂ ଏ ପଞ୍ଚାୟତର ଜଣେ ଅଂଶବିଶେଷ ଥିଲେ। ତାଙ୍କୁ ଆଜି ତାଙ୍କ ପଞ୍ଚାୟତର ଅନ୍ୟାନ୍ୟ କର୍ମକର୍ତ୍ତା, ସହକର୍ମା, ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତର ପିଓ ସମସ୍ତେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଛନ୍ତି। ଆଉ ଯିବା ସିଧାସଳଖ ଭାବରେ, ଆମ ସହିତ ଅଛନ୍ତି ପଞ୍ଚାୟତର ସରପଞ୍ଚ ଅଛନ୍ତି, ମ୍ୟାଡ଼ାମକୁ ପଚାରିବା, ଯେତେବେଳେ ଶରତ ବାବୁ 9 ନମ୍ବର ୱାର୍ଡ଼ରୁ ଏଠି ପ୍ରତିନିଧିତ୍ୱ କରୁଥିଲେ, ଆପଣଙ୍କ ସହ ତାଙ୍କର ସମ୍ପର୍କ କେମିତି ଥିଲା? ଆପଣ ତାଙ୍କୁ କେମିତି ଦେଖୁଥିଲେ? ତାଙ୍କ କାର୍ଯ୍ୟକଳାପକୁ କେମିତି ଦେଖୁଥିଲେ?
ସିଏ ଥିଲେ ବହୁତ ଭଲ ପିଲା। ଯେତେବେଳେ ବି ମିଶୁଥିଲେ ନିଜର ପରିବାର ଲେଖା ମିଶୁଥିଲେ। ଆଉ ଯାହା ବି କରୁଥିଲେ ସିଏ ସବୁ ବୁଝି ସୁଝିକିରି କରୁଥିଲେ। ସବୁବେଳେ ପଚାରନ୍ତି, କେଉଁଟା କଲେ କ'ଣ ହେବ, କେଉଁଟା ନାହିଁ, ସବୁବେଳେ ପଚାରନ୍ତି। ତାଙ୍କ ପାଇଁ ମୋର ଶ୍ରୀ ଜଗନ୍ନାଥଙ୍କ ପାଖେ ଏତିକି କରୁଣା, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ।
ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ଅଭିମନ୍ୟୁ ବେହେରା ଭାଇ, ପଚାରି ବୁଝିବା। ସବୁ ଗୋଟେ ବଡ଼ କ୍ଷତି ହେଇଛି ବୋଲି ଆପଣ କହୁଥିଲେ, ଯେତେବେଳେ ଆପଣଙ୍କର ଶୋକ ସଭା ଚାଲିଥିଲା ସେତେବେଳେ ଆପଣଙ୍କର ଅନ୍ତର ବି କାନ୍ଦି ଉଠିଥିଲା। ସେଇ ଯେ ଯେଉଁ ବଡ଼ କ୍ଷତି ଆପଣ ଏଠି ସମସ୍ତଙ୍କ ଆଗରେ ବର୍ଣ୍ଣନା କରୁଥିଲେ 9 ନମ୍ବର ୱାର୍ଡ଼ର ଶରତ କୁମାର ବେହେରାଙ୍କ କଥା, ଆଜିର ଦିନରେ ତାଙ୍କ ପାଇଁ କ'ଣ ଆପଣ କହିବେ?
ସେତେବେଳେ କାନ୍ଦୁନଥିଲି, ଏବେ ମଧ୍ୟ ଦୁଃଖ ଭିତରେ ମ୍ରିୟମାଣ ଭିତରେ ମୁଁ ରହିଛି। କାରଣ ଏତେ ଏତେ ସୁନ୍ଦର ମଣିଷ ଥିଲା ସେ ଯେ ଆମେ ସମସ୍ତଙ୍କୁ ସେ କେତେବେଳେ ଭାବେନି ନିଜ ଦାଦା ମାନେ ତାଙ୍କ ଘର ଆମେ ଯେମିତି ମୋର ଗୋଟେ ପୁଅ ଭଳି, ମାନେ ସବୁବେଳେ ବ୍ୟବହାର ତା'ର ସେଇଭଳି, ଦାଦା ଏଇଟା କ'ଣ କରିବି, ସେଇଟା କ'ଣ କରିବି। କିନ୍ତୁ ଆଜି ସେ ମୋ ପାଖରେ ନାହିଁ, ତ ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି ସତ, କିନ୍ତୁ ଆଜି ସମସ୍ତଙ୍କୁ ଦୁଃଖିତ କରି ସେ ଚାଲିଯାଇଛି। ଏବଂ ସେ ଗୋଟେ ଏଭଳି ଥିଲା ପିଲା ଯେ ଆମ ପଞ୍ଚାୟତର ସବୁ ପିଲାଙ୍କ ଠାରୁ ସେ ସବୁ ପ୍ରକାର ସ୍ନେହ, ସହାନୁଭୂତି ଏବଂ ସଦିଚ୍ଛା ସେ ସବୁବେଳେ ପାଇଛି ଏବଂ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ବିଶେଷ କରି ତା'ର ସାଥୀ ସନ୍ତୋଷ ଏବଂ ବଳରାମ, ଆମ ନାୟକ ସରପଞ୍ଚ ଏବଂ ଅଶୋକ, ଇଏ ତିନି ଜଣ ତା'ର ଅତି କ୍ଲୋଜ୍ ସାଥୀ। ସେମାନେ ମଧ୍ୟ ଯେଉଁଦିନ ସିଏ ଏକ୍ସପାୟାର୍ଡ଼ କରିଗଲା ସେଦିନ ଆମେ ଗୋଟେ ମିଟିଂରେ ଥିଲୁ ଏବଂ ସାଙ୍ଗେ ସାଙ୍ଗେ ମୋତେ କହିବା ପରେ ମୁଁ ଭାରି ଦୁଃଖରେ ଭାଙ୍ଗି ପଡ଼ିଥିଲି। ସେଦିନ ଆମେ ଗୋଟେ ଜରୁରୀ ବୈଠକରେ ଥିଲୁ। ଯାହା ହେଉ ସେଦିନ ଶୁଣିଲା ପରେ ଆମେ ଭାଙ୍ଗି ପଡ଼ିଥିଲୁ ଏବଂ ତା'ର ଶବଦାହରେ ସରପଞ୍ଚ ନିଜେ ଯାଇକି ସେଠୁ ଚାଲି ଚାଲିକି ଶ୍ମଶାନ ପର୍ଯ୍ୟନ୍ତ ଆସିଥିଲେ ଏବଂ ଆମେ ଯାଇକି ମଧ୍ୟ ମିଶିଥିଲୁ, ତାଙ୍କ ଶବଦାହରେ ଯାଇ ମିଶିଥିଲୁ। ଏବଂ ସେଦିନ ଗୋଟେ ଅତି ଶୋକାକୁଳ ପରିବେଶ ଥିଲା। ସିଏ ଏତେ ସୁନ୍ଦର ମଣିଷ ଥିଲା ଆମ ପଞ୍ଚାୟତର, ଆଜି କୌଣସି ପ୍ରକାର ତା କଥା କିଛି ମାନେ ଭୁଲି ହେଉନି ଏବଂ ସବୁବେଳେ ତା କଥା ଏବେ ବି ମନେ ପଡ଼ୁଛି। ସିଏ ଆମ ପାଖେ ବଞ୍ଚିଛି ଏବଂ ସିଏ ଏବେ ମଧ୍ୟ ଆମ ସାଙ୍ଗରେ ଅଛି।
ଏବେ ବି ମଧ୍ୟ ସେ ପ୍ରକାଶ କରୁଥିଲେ ଅଛନ୍ତି। ତାଙ୍କ ଯେଉଁମାନେ ସହ କର୍ମୀ ଥିଲେ, ଯେଉଁମାନେ ତାଙ୍କର ସାଙ୍ଗ ଥିଲେ, ଯେଉଁମାନେ ସବୁବେଳେ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ରହୁଥିଲେ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? ଆପଣ ପରିଚୟ?
ଫୁଲ ଅଶୋକ କୁମାର ସାହୁ।
କ'ଣ କହିବେ ଆପଣଙ୍କର ଯିଏ 9 ନମ୍ବର ୱାର୍ଡ଼ର ଯିଏ ଥିଲେ?
9 ନମ୍ବର ୱାର୍ଡ଼ ଆଜ୍ଞା, ସେ ଭଲ ପିଲା। ମେନ୍ କଥା ଯେଉଁଠି ଯାହା ହେଲା ଦରକାର ହେଲା ଅଶୋକ ବଳେଇ ହଉ ସମିତିକି ପଚରା ପଚରି ଭଲ ମନ୍ଦ ରହିକି ଇଏ କରନ୍ତି।
କିନ୍ତୁ ଆଜି କ'ଣ ଅନୁଭବ କରୁଛନ୍ତି ଯେତେବେଳେ ସେ ତାଙ୍କ ପରିବାର ବର୍ତ୍ତମାନ ଦୁଃଖରେ ଦୁର୍ଦିନରେ
କ'ଣ କରିବା ଆଉ, ନାହାନ୍ତି ତ ଆଉ କ'ଣ। ଆମେ ବି ଭାବୁଛୁ ସାର୍ ଅଛନ୍ତି, ସିଏ ଅଛନ୍ତି, ଆମ ପାଖରେ ଅଛନ୍ତି ସିଏ।
ତାମାନେ ଆପଣମାନଙ୍କ ମାଧ୍ୟମରେ ସିଏ ଜୀବିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ତାଙ୍କ ସାଙ୍ଗରେ ଆପଣଙ୍କର ଦେଖା ହୁଏ, ଆପଣଙ୍କର କ'ଣ ଏମିତି ସେ ଯିବା ପୂର୍ବରୁ ଏମିତି କିଛି ଅନୁଭୂତି ଅଛି କି ଯେ ଯାହା ଆପଣଙ୍କ ସହିତ ସେ ଆଲୋଚନା କରିଥିଲେ?
ଏତିକି ଅନୁଭୂତି ଅଛି ଯେ ସେ ମୋ ପାଖରେ ସଦାବେଳ ପାଇଁ ରହିଛନ୍ତି। ଆଉ ଯେତେବେଳେ ଯେଉଁଠି ଦେଖିଲେ ସେ ବି ଦାଦା ଭାବରେ ବି ସମାଧାନ କରିକିନି ବି ସ୍ନେହର ସଦାରେ ମୋ ସାଥିରେ ମିଶନ୍ତି ବି, କଥାବାର୍ତ୍ତା ଭଲ ମନ୍ଦ ବି ପ୍ରତ୍ୟେକ ଜିନିଷ ବି ପଚାରିକିନି ବୁଝନ୍ତି। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ତାଙ୍କ ସଦ୍ଗତି କାମନା କରିକିନି।
କ'ଣ କହିବେ, ଯେତେବେଳେ ସେ ଆପଣଙ୍କ ସାଙ୍ଗେ ମିଶୁଥିଲେ, ଯେତେବେଳେ ପଞ୍ଚାୟତର କି ଗାଁର ୱାର୍ଡ଼ର ଉନ୍ନତି ବିଷୟରେ ଆଲୋଚନା ହେଉଥିଲା, କ'ଣ ସବୁ ଆଲୋଚନା ଆପଣଙ୍କ ସାଙ୍ଗେ ହେଉଥିଲା ଯେଉଁଥିରେ କି ଆପଣଙ୍କର ଆଜି ବି ମନେ ପଡ଼ୁଛି ସେ କଥା?
ଆଲୋଚନା ହେଉଥିଲା କ'ଣ କି, ଆମର ଯେତେବେଳେ ପଞ୍ଚାୟତର ଯେସବୁ ୱାର୍ଡ଼ରେ କାମ ହୁଏ, ସେସବୁ ଆମର ଅଭୟ ହେଉ କି ମୋ ସାଙ୍ଗରେ ହେଉ, ଆଲୋଚନା କରି ଲୋକଙ୍କର କେମିତି ସୁବିଧା ଓ ସହଯୋଗ କରିବା ପାଇଁ ସେ ଆଗେଇ ଯାଉଥିଲେ। ଆଉ
ଆଜି କେମିତି ତାଙ୍କୁ ମନେ ପକାଉଛନ୍ତି ଆପଣ?
ମୋର ଯେବେଠୁ ଇଲେକ୍ସନ୍ ୱାର୍ଡ଼ ମେମ୍ବର ହେଲାଣି ସେବେଠୁ ମୋ ସାଙ୍ଗେ ଦାଦା ବୋଲିକି ମୋତେ ସମ୍ମାନ ଦିଏ। ଆଉ ଯାହା ରାଜନୈତିକ କାର୍ଯ୍ୟକ୍ରମ ଆଗ ଆସି ପଚାରି ବୁଝେ। ତା ବି ତାଙ୍କୁ ଆମେ କାମ ଅର୍ଡ଼ର କରିଥିଲୁ। ତାଙ୍କର ମୋର ଗୋଟେ କ୍ରିମିଟୋରିୟମ୍ କରିଛୁ ଦୁଇ ଜଣ ମିଶିକିରି। ଦାଦା, ମୁଁ କହିଲି ହଁ ପୁଅ, ତୁ ଟିକେ ମୋ ସହଯୋଗ କଲେ ଆମେ କରିବା, କରିଛୁ।
ତେଣୁ ସେ ବହୁତ ଭଲ, ଆମେ ତାଙ୍କ ସାଙ୍ଗେ ବ୍ୟବହାର କରିଛୁ ଯାହା ଯେତିକି ସେ ତା।
ସମସ୍ତେ ଆଜି ସେଇ ଆତ୍ମାକୁ ମନେ ପକାଉଛନ୍ତି, ସମସ୍ତଙ୍କର ଭଲ ପାଇବା ରହିଛି। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଆମେ ଯିବା, ପଞ୍ଚାୟତର ପିଓ ଆମ ସହିତ ଅଛନ୍ତି। କେମିତି ଦେଖୁଥିଲେ ମ୍ୟାଡ଼ାମ୍, ଯେତେବେଳେ ସେ ପଞ୍ଚାୟତର କାର୍ଯ୍ୟକ୍ରମ ପଡ଼ୁଥିଲା, ତାଙ୍କର ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ୁଥିଲା, ଆପଣଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ କେମିତି ଥିଲା?
ମୁଁ ଏଇଠି ଅଳ୍ପ ଦିନ ହେଲା ଜଏନ୍ କରିଥିଲି। ସେ ଆସିଲା, ଜଏନ୍ କଲା ପରେ ସେ ଫାଷ୍ଟ ଗୋଟେ ଗୋଟେ ମିଟିଂ ଆସିନଥିଲେ। ମୁଁ ପଚାରିଲି କ'ଣ ହେଇଛି? ନା ତାଙ୍କ ଦେହ ଖରାପ ଅଛି। ତାପରେ ନିଜେ ଆସି ମୋତେ ଦେଖା କରିଥିଲେ। ମୋତେ 15 ଦିନ ତଳେ ବି ଆସିଥିଲେ ଦେଖା କରିବାକୁ। ମୋତେ କହିଲେ, ମୁଁ କହିଲି କେମିତି କ'ଣ ଦେହ ଅଛି? କହିଲେ ନାଇଁ ମ୍ୟାଡ଼ାମ୍, ପୁରା ଭଲ ହେଇଯାଇଛି ଦେହ ମୋର, ପୁରା ଆଉ ଅଳ୍ପ ଦିନ ପରେ ମୁଁ ପୁରା ଠିକ୍ ହେଇଯିବି। କହିଲେ ହଠାତ୍ କରି ଏସବୁ ଯେଉଁ କଥା ମୁଁ ଶୁଣିଲି, ମୁଁ ବିଶ୍ୱାସ କରିପାରିଲିନି।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।